36 ଘଣ୍ଟା ଧରି ଟନେଲରେ ଫସିଛି 40 ଶ୍ରମିକଙ୍କ ଜୀବନ। ମାଟି ଧସୁଥିବାରୁ ସତର୍କତାର ସହିତ ଉଦ୍ଧାର ପାଇଁ ଚାଲିଛି ବଡ଼ ଅପରେସନ। ସ୍ୱତନ୍ତ୍ର ପାଇପ୍ ଯୋଗେ ଦିଆଯାଉଛି ଖାଦ୍ୟ ଏବଂ ଅକ୍ସିଜେନ୍। ଚିନ୍ତାରେ ଫସିଥିବା 5 ଓଡ଼ିଆଙ୍କ ପରିବାର। କରାଚିରେ ଚୀନ ଯୁଦ୍ଧପୋତ ଆରବ ସାଗରରେ ପାକିସ୍ତାନ ସେନା ସହିତ ସପ୍ତାହେ ଧରି ମିଳିତ ସମରାଭ୍ୟାସ। ସି ଗାର୍ଡିଆନ 3ରେ ସାମିଲ। ଏଣେ ସମରାଭ୍ୟାସରେ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ନୌସେନା। କାନାଡାରେ ଥମୁନି gang war. High profile drugs mafia ପରମବୀରକୁ ହତ୍ୟା। ଗ୍ୟାଙ୍ଗଷ୍ଟର ହରପ୍ରୀତ ସିଂ ଉତ୍ପଲ ଏବଂ ତାର 11 ବର୍ଷର ପୁଅକୁ ଗୁଳି କରି ହତ୍ୟାରେ ଲିଙ୍କ ସନ୍ଦେହ। ଖାଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ମୃତ୍ୟୁ ପରଠାରୁ ବଢ଼ିଛି ଗ୍ୟାଙ୍ଗୱାର। ଓଡ଼ିଶାକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ୍। ଦୀପାବଳି ବାସୀ ପ୍ରଦୀପ ପାଣିଗ୍ରାହୀଙ୍କ ବିସ୍ଫୋରଣକୁ ନେଇ ହଲଚଲ ରାଜ୍ୟ ରାଜନୀତି। ସିଧା ସିଏମ୍ଓକୁ ନିଶାନା ସହିତ ବିଜେଡି ସାମ୍ବାଦିକ ସମ୍ମିଳନୀରେ କଲେ କଡ଼ା କାଉଣ୍ଟର। ଜବାବ ରଖିଲା ଶାସକ ଦଳ। ଦିନେ ଥିଲେ ଗୁରୁ ଶିଷ୍ୟା, ଏବେ ବନିଗଲେ ପରମ ଶତ୍ରୁ। ଲେଖିକା ବନସ୍ମିତାଙ୍କୁ ବ୍ଲାକମେଲିଂ କରିବା ସହିତ ଧମକ ଅଭିଯୋଗରେ ଗିରଫ ହେଲେ ସୋସିଆଲ ମିଡିଆ ସେନ୍ସେସନ ମୌସୁମୀ ନାୟକ। ଆର୍ଥିକ କାରବାର ସହିତ ବ୍ୟକ୍ତିଗତ ଆକ୍ଷେପକୁ ନେଇ ଉଭୟ ହୋଇଥିଲେ ମୁହାଁମୁହିଁ। ହଲ୍ ଭିତରେ ଭାଇଜାନ ଫ୍ୟାନ୍ଙ୍କ ବାଚଳାମି। ଟାଇଗର 3 ଫିଲ୍ମ ଚାଲିଥିବା ବେଳେ ମହାରାଷ୍ଟ୍ର ମାଲେଗାଁव ଥିଏଟରରେ ନନ୍ଷ୍ଟପ୍ ଫୁଟାଇଲେ ବାଣ। ଏହା ନ କରିବାକୁ ସଲମାନଙ୍କ ଅପିଲ। ଏଭଳି ସେଲିବ୍ରେସନକୁ ଅତି ବିପଜ୍ଜନକ କହିଲେ ଅଗ୍ନି ନିରାପତ୍ତା ଅଧିକାରୀ। ଏବଂ ଆସୁଛି ଆଉ ଏକ ଲଘୁଚାପ ବର୍ଷା। ବଙ୍ଗୋପସାଗରରେ କାଲି ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ 16ରେ ନେଇପାରେ ଅବପାତର ରୂପ। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପାଗ ମେଘୁଆ ସାଙ୍ଗକୁ ବର୍ଷାର ସମ୍ଭାବନା। 16 ତାରିଖ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।